ଚାଷୀଙ୍କ ଟଙ୍କା ଖାଇଗଲେ ଠିକାଦାର। ଗରିବ ନିରୀହ ଚାଷୀଙ୍କୁ ଭୁଆଁ ବୁଲାଇଲେ ଠିକାଦାର। ଭେଜା ଲଗାଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଟଙ୍କା ନେଇ ଫେରାର ମାରିଲେ ଠିକାଦାର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଗ୍ରାମର ବାରିପଦାରୁ। ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରୀ ଯୋଜନାରେ ଚାରା ରୋପଣ କରି ରାକେଶ କୁମାର ସାହୁ ନାମକ ଜଣେ ଠିକାଦାର ଚାଷୀଙ୍କ ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। ବାଘଡ଼ା ଗ୍ରାମ ଅଞ୍ଚଳର ଚାଷୀମାନଙ୍କ ଜମିରେ ଏନ୍ଆର୍ଇଜିଏ ଯୋଜନାରେ ଚାରା ରୋପଣ ହେବା ନେଇ ଚୟନ ହୋଇଥିଲା। ଏନେଇ ଚାଷୀମାନଙ୍କ ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଆଧାର କାର୍ଡ ଆଦି ରାଜେଶ କୁମାର ସାହୁ ସଂଗ୍ରହ କରି ନେଇଥିଲେ। ଏହାସହ ଚାଷୀମାନଙ୍କୁ ନୂତନ ଚେକ୍ ବୁକ୍ ପ୍ରଦାନ କରିଥିବା ବେଳେ ପ୍ରତି ଚାଷୀଙ୍କଠାରୁ ଦୁଇଟି ଚେକ୍ ନେଇଥିଲେ। ତେବେ ଚାରା ରୋପଣ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପରେ ଗାୟବ କରି ଠିକାଦାର ରାଜେଶ କୁମାର ସାହୁ ଫେରାର ହୋଇଯାଇଛି। ଚାରା ରୋପଣ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ବିନା ଦସ୍ତଖତରେ ଉକ୍ତ ଚେକ୍ ଜରିଆରେ ଟଙ୍କା ଠିକାଦାର ନେଇଯାଇଛନ୍ତି। ଚାରା ରୋପଣର ପାରିଶ୍ରମିକର ଟଙ୍କା ନ ଦେଇ ଠିକାଦାର ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ନେଇଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ତ ସାଇନ୍ ଦେଇନି, ପାସବହି ଏପର୍ଯ୍ୟନ୍ତ ପାଇନି। କି ପ୍ରକାର ଆମ ଟଙ୍କା ଗଲା, ଆମେ ସେଇଟା ହିଁ ଆମେ ପାଇ ଦାବି କରୁଛୁ, ଖୋଜି ଯେମିତି ସମସ୍ତେ।
ଆମେ ଆସିଥିଲୁ ୟୁନିୟନ୍ ବ୍ୟାଙ୍କରେ, ଆମର ଖାତା ଖୋଲା ହେଇଥିଲା ଆଉ ସେଇଠୁ ଟଙ୍କା ହଡ଼ପ ହେଇଛି। ମୋର 60,000 ଆକାଉଣ୍ଟରେ ଥିଲା, ବିନା ଦସ୍ତଖତରେ ପଇସା ଟ୍ରାନ୍ସଫର୍ ହେଇଯାଇଛି ଅଲଗା ଖାତାକୁ। ଆକାଉଣ୍ଟ ଖୋଲିଥିଲା, ସିଏ ଚେକ୍ ଦେଇଥିଲା, ପାସବହି ଦେଇନଥିଲା। ଆମେ ଯେତେବେଳେ ପରେ ଦେଖିଲି, ପାସବହିରୁ ଦୁଇଟା ଲେଖା ଛିଡ଼ା ହେଇଛି, କିନ୍ତୁ କମ୍ପ୍ୟୁଟର ସାଇନ୍ ଅଛି, କିନ୍ତୁ ଆମେ ନିଜେ ସାଇନ୍ କରିନି କି ତଥାପି ସେ ଲିଥ କରିକରି ସେ ପଇସା ଉଠେଇ ନେଇଛି।
ସେପଟେ ନିଜର ପାରିଶ୍ରମିକ ଟଙ୍କା ଫେରସ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଠକାମିର ଶିକାର ହୋଇଥିବା ପ୍ରାୟ 300 ଚାଷୀ। ଏହି ଘଟଣା ନେଇ ଚାଷୀମାନେ ଥାନାରେ ମଧ୍ୟ ଅଭିଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।